ପେଟ ପାଟଣା ପାଇଁ ବିଦେଶ ମାଟିକୁ ଚାଲିଯାଇଥିଲେ। ଘରଡିହ ବିକ୍ରି କରି ଦଲାଲ ପାଖରେ ଟଙ୍କା ବାନ୍ଧି ଟଙ୍କା ରୋଜଗାର କରିବା ଆଶାରେ ଶ୍ରୀଲଙ୍କା ଯାଇଥିଲେ। ହେଲେ ସେଠାରେ ମିଳିଲା ଅକଥନୀୟ ଯାତନା। ସ୍ଥିତି ଏମିତି ଥିଲା ଯେ ଦୁଇ ଜଣଙ୍କୁ ଖାଇବାକୁ 11 ଜଣ ଖାଉଥିଲେ। ଶେଷରେ ସିଂହଲରୁ ଓଡ଼ିଆ ଶ୍ରମିକଙ୍କୁ ମୁକ୍ତି ମିଳିଛି। ଆଜି ଓଡ଼ିଶା ଫେରିଛନ୍ତି ଶ୍ରୀଲଙ୍କାରେ ଫସି ରହିଥିବା 4 ଜଣ ଓଡ଼ିଆ ଶ୍ରମିକ। ଆଉ ଏବେ ବି ଦଲାଲ କବଳରେ ଅଛନ୍ତି ଆହୁରି 7 ଶ୍ରମିକ।
ଭୁବନେଶ୍ୱର ରେଳ ଷ୍ଟେସନରେ ଠିଆ ହୋଇଥିବା ଏହି ଚାରିଜଣ ଯୁବକ ଜଣେ ଜଣେ ଦାଦନ ଶ୍ରମିକ। ଏମାନଙ୍କ ଉପରେ ଶ୍ରୀଲଙ୍କାରେ ହୋଇଥିବା ଯନ୍ତ୍ରଣାର କାହାଣୀ ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ବିଦେଶରେ ଦଲାଲ ଏତେ ଯନ୍ତ୍ରଣା ଦେଇଛି ଯେ ଓଠରୁ ହସ ହଜିଯାଇଛି। ନିର୍ଯାତନାକୁ ଡେଇଁ ନିଜ ମାଟିକୁ ଫେରିବା ପରେ ବି ହସି ପାରୁନାହାନ୍ତି ଶ୍ରୀଲଙ୍କାରୁ ଓଡ଼ିଶା ଫେରିଥିବା ଏହି ଚାରି ଯୁବକ।
ଆମେ ଘର ବନ୍ଧା ପକାଇକି ଆଣିକି 60,000 ତାକୁ ଦେଇଥିଲୁ। ଆମକୁ ସେ ଲୋଭ ଦେଖିଥିଲା, ମାସକୁ 30,000 ମିଳିବ 8 ଘଣ୍ଟାକୁ। ଆମକୁ 15 ଘଣ୍ଟା ଖଟେଇଲା, ଖାଇବାକୁ ଦେଲାନି। ଆମ ପରିସ୍ଥିତି ବର୍ତ୍ତମାନ ଏମିତିକା।
କନକ ନ୍ୟୁଜ୍ରେ ନ୍ୟୁଜ୍ ପ୍ରସାରଣ ପରେ ଇଣ୍ଡିଆନ୍ ଆମ୍ବାସିରୁ ଯୋଗାଯୋଗ କରାଯାଇଥିଲା ଏବଂ ଯେଉଁ ଦଲାଲ, ଯେଉଁ ଠିକାଦାର ସେମାନଙ୍କୁ ନାନା ନିର୍ଯାତନା ଦେଉଥିଲେ ଶ୍ରୀଲଙ୍କାରେ, ତାଙ୍କ ଉପରେ ପ୍ରେସର କରାଯାଇଥିଲା ଏବଂ ତାପରେ ପରେ 11 ଜଣରୁ 4 ଜଣ ଓଡ଼ିଆ ଆଜି ଆସି ଓଡ଼ିଶାରେ ପହଞ୍ଚଛନ୍ତି।
ଘର ଡିହ ବିକି ଦଲାଲକୁ ଟଙ୍କା ଦେଇ ବହୁ ସ୍ୱପ୍ନ ନେଇ ଶ୍ରୀଲଙ୍କା ଯାଇଥିଲେ ଖୋର୍ଦ୍ଧା ବାଣପୁର ଓ ବାଲୁଗାଁ ଅଞ୍ଚଳର 11 ଜଣ ଦାଦନ ଶ୍ରମିକ। ବିଦେଶ ମାଟିରେ ପହଞ୍ଚିବା ପରେ ଦଲାଲ ଦେଖାଇଥିଲା ଅସଲ ରୂପ। ଦିନକୁ 15 ଘଣ୍ଟା ଖଟଣି, ହେଲେ ପେଟ ପୂରା ଖାଇବାକୁ ମିଳୁନଥିଲା। ଆଉ ନିର୍ଯାତନାର ଏହି କରୁଣ କାହାଣୀକୁ ଭିଡିଓ କରି ଜଣାଇଥିଲେ ଦଲାଲ ଜାଲରେ ଫସି ଯାଇଥିବା ଶ୍ରମିକ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀଲଙ୍କାରେ ଥିବା ଭାରତୀୟ ଦୂତାବାସ ସହଯୋଗ ପରେ ପ୍ରଥମ ଦଫାରେ 4 ଜଣ ଶ୍ରମିକ ଓଡ଼ିଶା ଫେରିଛନ୍ତି।
ଆମର ତ ପୁରା ବିଶ୍ୱାସ ହରାଇ ଦେଇଥିଲୁ, ଆମେ ବିଶ୍ୱାସ ନଥିଲା। ତାପରେ ଗୋଟେ ଜିନିଷ ହେଉଛି, ଜ୍ୱର ରୋଗରେ ପଡ଼ିଲା ମାନେ ନେଉନଥିଲା କି ମେଡ଼ିସିନ ଦେଉନଥିଲା। 4 ଦିନ 7 ଦିନ ଲୋକ ପଡ଼ିକି ବହୁତ ହଇରାଣ, ବହୁତ ଦୁଃଖ କଷ୍ଟ ରହୁଥିଲେ। ମାନେ ସେ ଦୁଃଖ କଷ୍ଟ ଆମ ଆଖି ଆଗରେ ଆଜି ପର୍ଯ୍ୟନ୍ତ ନାଚୁଛି।
ବ୍ୟାଙ୍କରେ ଘର କାଗଜପତ୍ର ବନ୍ଧା ପକାଇ ବାହାରିକି ଚାଲିଗଲୁ। ଚାଲିଗଲା ପରେ ସେଠାରେ ଆମକୁ ଡାଲି କେତେବେଳେ ପାଣି ଟିକେ କରି ଦେବ, ଠିକ୍ସେ ଖାଇବା ପିଇବା ଦେବନି। ଘରକୁ ଫୋନ୍ କଲେ ସେ କହିବ, ଧମକେଇବ ଯେ ତୁମେ ଫୋନ୍ କରିକି କ'ଣ ପାଇଁ ଜଣାଉଛ ଅସୁବିଧା ସୁବିଧା। ଆଜ୍ଞା, ଆମର ପିଲା ଛୁଆକୁ ଜଣେଇବୁନି ଅସୁବିଧା ସୁବିଧା, କାହାକୁ ଦୁନିଆରେ ଜଣେଇବୁ?
ଦଲାଲ କବଳରୁ ତ ଦାଦନ ଶ୍ରମିକ ଦେବରାଜ ନାୟକ, ଆଶିଷ ମହାରଣା, ପଙ୍କଜ ପ୍ରଧାନ ଏବଂ କିଶନ ତରାଇ ନିଜ ଜନ୍ମ ମାଟିକୁ ଫେରି ଆସିଛନ୍ତି। ହେଲେ ଏବେ ବି ଆହୁରି 7 ଜଣ ଶ୍ରୀଲଙ୍କାରେ ଫସି ରହିଛନ୍ତି।
ଯେଉଁ ଦଲାଲ ଇଏ ଘଟଣାର ମାଷ୍ଟର ମାଇଣ୍ଡ, ଯେଉଁ ଦଲାଲ ର ଚକ୍ରବ୍ୟୁହରେ ଏମାନେ ଫସିଥିଲେ ଆଉ କିଛି ପଇସା ରୋଜଗାର କରିବା ପାଇଁ ଯାଇ ସେଠାରେ ଯେଉଁ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ, ସେ ଦଲାଲ ଉପରେ କ'ଣ ଆକ୍ସନ୍ ନିଆଯାଉଛି ଆଉ ସେଇ ଯେଉଁ 7 ଜଣଠାରେ ଏବେ ବି ଓଡ଼ିଆ ଫସି ରହିଛି, ସେମାନେ ଆଣିବା ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।